କହିଲ ଖାଲି ଫଟୋ ଉଠେଇକିରି ଛାଡ଼ିବ।
ଦେଖନ୍ତୁ, ଯେଉଁଭଳି ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗୁରୁତ୍ୱ ବଢ଼ିଯାଇଛି ଟୀକାକରଣ ଉପରେ ଏବଂ ଏହାକୁ ନେଇକି ଯେଉଁ ନାଗରିକମାନେ ରହିଛନ୍ତି ସେମାନେ ମଧ୍ୟ ଟୀକାକୁ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା ସ୍ନିଗ୍ଧା, ତାହେଲେ ଗତକାଲି ଗଞ୍ଜାମ ଜିଲ୍ଲାରେ 32,700ରୁ ଅଧିକ ଜଣ ଟୀକା ନେଇଥିଲେ, ଗ୍ରହଣ କରିଥିଲେ, ଯାହାକି ଗୋଟେ ପ୍ରକାର ରେକର୍ଡ ସୃଷ୍ଟି କରିଛି। ଏବଂ ଆମେ ବର୍ତ୍ତମାନ ରହିଛୁ ଗିରି ରୋଡ ଗାର୍ଲସ ହାଇସ୍କୁଲରେ। ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଟୀକାକରଣ ଚାଲିଛି ଏବଂ ସ୍ଲଟ୍ ବୁକିଂ ହେଉଛି। 44 ବର୍ଷରୁ ଯେଉଁମାନେ ଅଧିକ ରହୁଛନ୍ତି ସେମାନଙ୍କର ପାଇଁ ସେମାନେ ବର୍ତ୍ତମାନ ଆସି ଟୀକା ମଧ୍ୟ ଦେଇପାରିବେ। ବର୍ତ୍ତମାନ କିଛି ବିଜେପିର କର୍ମୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଟୀକାକରଣ କେନ୍ଦ୍ର। ଆମେ ପ୍ରଥମେ ଯେଉଁ ଟୀକା ଦେଉଛନ୍ତି ସେମାନଙ୍କ ଠାରୁ ବୁଝିବା। ଆଚ୍ଛା, ଆଜି କ'ଣ ଟୀକା କେନ୍ଦ୍ରରେ ଏତେ ଖାଁ ଖାଁ ରହୁଛି? ଗତକାଲି ଭିଡ଼ ଥିଲା, ତ ବର୍ତ୍ତମାନ କେଉଁମାନଙ୍କୁ ଟୀକା ଦିଆଯାଉଛି?
ସାର୍, ଏବେ ତ 18+, ତା ସହିତ 45 ଦୁଇଟା ଯାକ ଅନଲାଇନ୍ ଅଫଲାଇନ୍ ହେଉଛି। ଏବେ ଅଧିକ ସେଣ୍ଟର ଖୋଲା ହେଲା ତ ଲୋକମାନେ ବି ନିଜ ସୁବିଧା ଅନୁସାରେ ପାଖାପାଖି ଏରିଆକୁ ଯାଉଛନ୍ତି, ତ ଆଜି ଟିକେ କମ୍ ଲୋକ ଆସିଛନ୍ତି ଏଠିକି ଆଉ।
ବର୍ତ୍ତମାନ ଆପଣ କୋଉଠୁ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଟୀକା ଦେଉଛନ୍ତି ନା ତାଠୁ 44ରୁ ଅଧିକ ମଧ୍ୟ ଦିଆଯାଉଛି?
ହଁ, ଏଇଠି ବର୍ତ୍ତମାନ 18ରୁ 44 ଦିଆହେଉଛି, 44 ପରେ ବି ଦିଆହେଉଛି। ସେଇଟା ଆମର 3ଟାରୁ 5ଟା ଦିଆହେବ। ସେଇଟା ଆମର ଦୁଇଟା ଜାଗା ହେଉଛି ଆଜି, ଅଫଲାଇନ୍ ବି ହେଉଛି, ଅନଲାଇନ୍ ବି ହେଉଛି।
ଆଚ୍ଛା, ତ ଆଉ ଯେମିତି ଗୋଟେ କୁହାଯାଉଛି ଯେ ପ୍ରଥମେ 44 ବର୍ଷରୁ ଅଧିକମାନଙ୍କୁ ଗୁରୁତ୍ୱ ଦିଆଯାଏ ଏବଂ ବିଶେଷ କରି ଯେଉଁମାନେ ସେକେଣ୍ଡ ଡୋଜ୍ ନେବେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ସେଭଳି କିଛି ଗହଳି ଜମୁ
ନାଇଁ, ସେମିତି ତ କିଛି ହେଇନି। ଗୁରୁତ୍ୱ 44 ବର୍ଷରୁ ଗୁରୁତ୍ୱ ବୋଲି କିଛି ଇନଫର୍ମେସନ୍ ଆମକୁ ସେମିତି କିଛି ଆସିନି, ବଟ୍ ସମସ୍ତଙ୍କୁ ଦିଆହେବ ବୋଲିକି ଆମକୁ ଜଣା ହେଇଛି। ଯେଉଁମାନେ ଆସିବେ ଆମେ ଫ୍ରଣ୍ଟ ଲାଇନ୍ ରିଟର୍ଣ୍ଣ କରିବୁ ନାହିଁ, ସେମାନଙ୍କୁ ଦେଇକି ହିଁ ଛାଡ଼ିବୁ ଭ୍ୟାକ୍ସିନ୍।
ଦେଖନ୍ତୁ, ଯେଉଁଭଳି ଭାବେ ଟୀକାକରଣ ପାଇଁ ଚାଲିଛି, ବର୍ତ୍ତମାନ ବିଜେପିର କିଛି କର୍ମୀ ପହଞ୍ଚିଛନ୍ତି ଏବଂ ସେମାନେ ଦେଖନ୍ତୁ ଯେଉଁ ପୋଷ୍ଟର ଲାଗିଛି ରାଜ୍ୟ ସରକାରଙ୍କର, ତାହାକୁ ସେମାନେ ଚିରିବାର ମଧ୍ୟ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ବର୍ତ୍ତମାନ ଏ ବିଜେପିର କିଛି କର୍ମୀ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଗତକାଲି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟର କେତେକ ଜାଗାରେ, ଆଜି ବ୍ରହ୍ମପୁର ସହରରେ ମଧ୍ୟ ଏମିତି ଦେଖିବାକୁ ମିଳୁଛି। ଏବଂ ଯେଉଁ ବିଜେପି କର୍ମୀମାନେ ଆସୁଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଆଜି ଆସି ପହଞ୍ଚିଛନ୍ତି ଏଠି, କ'ଣ କାରଣ କ'ଣ ରହିଛି,
କେନ୍ଦ୍ର ସରକାର ଯେଉଁ ଟୀକାକରଣ ଭାରତବାସୀଙ୍କ ପାଇଁ ଟୀକାକରଣ କରିବା ପାଇଁ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଇ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ମିଳିତ ଭାବରେ କଲେ ଆମେ ତାକୁ ସ୍ୱାଗତ କରିବୁ। ଏକପାକ୍ଷିଆ ଭାବରେ ଯଦି ଏ କାର୍ଯ୍ୟକ୍ରମ କରାଯିବ, ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ଭାବରେ ବିରୋଧ କରିବ। ଆପଣ ମୋଦିଙ୍କର ଫଟୋ ନ ଲଗେଇକିରି ଆପଣ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇବେ, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ କରୁଛନ୍ତି।
କ'ଣ କହିବେ? ଆ ପରେ ଆଉ କୁଆଡ଼େ କୁଆଡ଼େ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଆଜ୍ଞା, ୱାର୍ଲଡରେ ସବୁ ଜାଗାରେ ମୋଦିଙ୍କର ଫଟୋ ଲଗେଇକି ଟୀକାଦାନ ଦିଆହଉଛି। ଏଇ କ'ଣ ପାଇଁ ଆମର ପ୍ରେମ ଏତେ ଦେଖାଉଛନ୍ତି ଆମେ ନିଜେ ଜାଣିପାରୁନୁ। ନବୀନ ପଟ୍ଟନାୟକ ଏତେ ସ୍ୱାର୍ଥ କ'ଣ ପାଇଁ? ତାଙ୍କର ଏମପି ଏମଏଲଏ ମାନଙ୍କର ଟିକେ ବୁଦ୍ଧି ବି ନାହିଁ ଯେ ଯିଏ ଦଉଛି ତାର ଫଟୋ ନ ଦେଇକି ନବୀନ ପଟ୍ଟନାୟକର ଫଟୋ କ'ଣ ପାଇଁ ଦିଆହଉଛି? ଆଉ ଗୋଟେ କଥା ବି ଆମେ କହିବା ପାଇଁ ଚାହୁଁଛୁ ଆଜ୍ଞା।
ଆଜ୍ଞା, ଆଜି ଦେଖନ୍ତୁ, ଗୋଟେ ସାଧାରଣ କଟସି ନାହିଁ। ଏଇ ଯୋଉ ରାଜ୍ୟରେ ବଢ଼ିଆ ଅଫିସର ମାନେ ରାଜତ୍ୱ କରୁଛନ୍ତି। ଆଜି ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯୋଉ ଟୀକାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି, ଏଇ ଯୋଉ କାର୍ଯ୍ୟକ୍ରମକୁ ପୁରା ଭାବେ ରାଜ୍ୟ ସରକାର ଫେଲୁର ହେବା ପରେ କେନ୍ଦ୍ର ସରକାର ହାତକୁ ନେଲେ, ତା ସେଥିରେ କମ୍ ସେ କମ୍ କର୍ସି ଦୃଷ୍ଟିରୁ ମୋଦିଜୀଙ୍କର ଫଟୋ ରହିବା କଥା। ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ବଢ଼ିଆ ପୁରାପୁରି ଏଇ ଯୋଉ କୋଭିଡ-19 ଆରମ୍ଭ ହୋଇଥିଲା ତାକୁ ମ୍ୟାନେଜ କରି କରି ଚାଲିଛନ୍ତି। ଏମାନଙ୍କର ସାଧାରଣ ଗୋଟେ ତାଙ୍କୁ ସମ୍ମାନ ଦେବା ପାଇଁ ବିଷୟ ମଧ୍ୟ ଆଜି ଚିନ୍ତା କରିନାହାନ୍ତି। ପ୍ରତ୍ୟେକ ଜାଗାରେ କିଛି ନ କରିକିରି ନବୀନ ବାବୁଙ୍କ ଫଟୋ ଖାଲି ଲାଗିଛି। କାହିଁକି ମୋଦିଜୀଙ୍କ ଫଟୋ ଲାଗିବନି? କାହିଁକି ବ୍ରାଣ୍ଡିଂ ଆଜି ମିଛ ବ୍ରାଣ୍ଡିଂ କରାହଉଛି? କିଛି ନ କରିକିରି
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବେ ଟୀକାକରଣର ଦେଖିଲା ବେଳେ ଦେଖନ୍ତୁ ଯେଭଳି ଭାବେ ବିଜେପିର କର୍ମୀମାନେ ପହଞ୍ଚିଛନ୍ତି ଏବଂ ସେମାନେ ଯେଭଳି ଭାବେ ଯେଉଁ ନବୀନ ପଟ୍ଟନାୟକଙ୍କର ପୋଷ୍ଟର ଲାଗିଛି ତାହାକୁ ସେମାନେ ଚିରି ପ୍ରତିବାଦ କରୁଛନ୍ତି ଯେ ରାଜ୍ୟ ସରକାର କିଛି ନ କରି ଏଠାରେ ରାଜ୍ୟ ସରକାରର ଫଟୋ ଲାଗିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେମାନେ ଯୁକ୍ତି କରିଛନ୍ତି। ସ୍ନିଗ୍ଧା।
ନବୀନ ସରକାର ଧିକ୍ ଧିକ୍, ନବୀନ ସରକାର ଧିକ୍ ଧିକ୍, ନବୀନ ସରକାର ହାୟ ହାୟ।